ଭାରତୀୟ ଡ୍ରାଇଭିଂ ଲାଇସେନ୍ସରେ ଭାରତ ଛଡ଼ା ବିଶ୍ୱର ଅନେକ ଦେଶରେ ଚଲାଇପାରିବେ ଗାଡ଼ି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦେଶ ବାହାରେ ଭ୍ରମଣ କରିବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଅଧିକାଂଶ ଦେଶରେ ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ସେଠାକାର ଟ୍ୟାକ୍ସି ବା ବସ୍ର ସେବାର ସାହାଯ୍ୟ ନେବାକୁ ପଡ଼େ। କିନ୍ତୁ ବିଶ୍ୱରେ ଏପରି କିଛି ଦେଶ ଅଛନ୍ତି, ଯେଉଁମାନେ ଭାରତୀୟମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ସହିତ କାର୍ ଚଲାଇବାକୁ ଅନୁମତି ଦିଅନ୍ତି। ଆସନ୍ତୁ ଜାଣିବା ଏହିସବୁ ଦେଶ ବାବଦରେ, ଯେଉଁମାନେ ଭାରତୀୟ ଡ୍ରାଇଭିଂ ଲାଇସେନ୍ସକୁ ବୈଧ ବୋଲି ବିବେଚନା କରନ୍ତି। ଯୁକ୍ତରାଷ୍ଟ୍ର ଆମେରିକା। ଆମେରିକା ଭାରତୀୟମାନଙ୍କୁ ନିଜର ଡ୍ରାଇଭିଂ ଲାଇସେନ୍ସ ସହିତ କାର୍ ଚଲାଇବାକୁ ଅନୁମତି ଦେଇଥାଏ, ଯାହା ଆମେରିକାରେ ପ୍ରବେଶ ତାରିଖଠାରୁ ଏକ ବର୍ଷ ପାଇଁ ବୈଧ ହୋଇଥାଏ। ସେହିଭଳି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କେତେକ ସ୍ଥାନରେ ଭାରତୀୟ ଲାଇସେନ୍ସ ସହିତ କାର୍ ଚଲାଇବାକୁ ଅନୁମତି 3 ବର୍ଷ ପାଇଁ ଦିଆଯାଇଥିବା ବେଳେ ଅନ୍ୟ ସ୍ଥାନରେ ଏହା ଏକ ବର୍ଷ ପାଇଁ ଲାଗୁ ହୋଇଥାଏ। ସେହିଭଳି କାନାଡ଼ା। ଭାରତୀୟମାନେ ଡ୍ରାଇଭିଂ ଲାଇସେନ୍ସ ସହିତ 60 ମାସ ପାଇଁ କାନାଡ଼ାରେ ଏକ କାର୍ ଚଲାଇ ପାରିବେ। ଏହାପରେ ଯଦି ସେମାନେ ଏକ କାର୍ ଚଲାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ ଅନୁମତି ଦରକାର। ସେହିଭଳି ୟୁନାଇଟେଡ୍ କିଙ୍ଗଡମ୍। ଭାରତୀୟ ଲାଇସେନ୍ସ ସହିତ ଆପଣ ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ ଏବଂ ଉତ୍ତର ଆୟାରଲ୍ୟାଣ୍ଡରେ ଏକ ବର୍ଷ ପାଇଁ କାର୍ ଚଲାଇ ପାରିବେ। ତଥାପି ସେଠାରେ କେବଳ ଏକ ନିର୍ଦ୍ଦିଷ୍ଟ ଏକ ପ୍ରକାର କାର୍ ଓ ବାଇକ୍ ଚଲାଇବାକୁ ଅନୁମତି ଦିଆଯାଇଛି ଏବଂ ଲାଇସେନ୍ସ ମଧ୍ୟ ଇଂରାଜୀରେ ହେବା ଜରୁରୀ। ସେହିଭଳି ନ୍ୟୁଜିଲ୍ୟାଣ୍ଡ। ଏହି ଦେଶରେ ମଧ୍ୟ ଭାରତରୁ ଯାତ୍ରା କରୁଥିବା ଲୋକଙ୍କୁ ଏକ ବର୍ଷ ପାଇଁ କାର୍ ଚଲାଇବାକୁ ଅନୁମତି ଦିଆଯାଇଛି। ଏହାପରେ ସେମାନଙ୍କୁ ନ୍ୟୁଜିଲ୍ୟାଣ୍ଡ ଲାଇସେନ୍ସ ଆବଶ୍ୟକ ଏବଂ ଗାଡ଼ି ଚଲାଇବା ପାଇଁ ସର୍ବନିମ୍ନ ବୟସ 21 ବର୍ଷ ଧାର୍ଯ୍ୟ କରାଯାଇଛି।